ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ମୁଁ ମୋର ସମସ୍ତ ବନ୍ଧୁମାନଙ୍କ ପାଇଁ ଗୋଟିଏ ଛୋଟିଆ ରେକର୍ଡ଼ିଂଟିଏ ଆଜି ପଠାଉଛି, ଶୁଣିବେ ଏବଂ ଏହାର ତାତ୍ପର୍ଯ୍ୟ କେତେ ତାହା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଥାଏ, ତେବେ ଅନେକ ମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ବିଷୟବସ୍ତୁ ଏ ପ୍ରକାରର। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର, କିନ୍ତୁ ଦେଖିବାକୁ ଗଲେ ଆଜି ହେଉଛି ଦ୍ୱିତୀୟ ମାଣବସା ଗୁରୁବାର। କାରଣ ପ୍ରଥମାଷ୍ଟମୀ ଯାଇନଥିବାରୁ ମାଣ ବସିନଥାଏ, ଏହା ଆପଣମାନେ ସମସ୍ତେ ଜାଣିଥିବେ। ସେ ଯାହା ହେଉନା କାହିଁକି, ଇଏ ପବିତ୍ର ମାସରେ ପଡ଼ୁଥିବା, ମାର୍ଗଶିର ମାସରେ ପଡ଼ୁଥିବା ପ୍ରତ୍ୟେକଟି ଗୁରୁବାର ମା ମହାଲକ୍ଷ୍ମୀ ମାଙ୍କ ପାଇଁ ଉତ୍ସର୍ଗୀକୃତ। ପୁର, ପଲ୍ଲୀ, ସହର ସବୁଠି ଆଜି ମା ମହାଲକ୍ଷ୍ମୀଙ୍କର ପୂଜା। ଏହା ତ ଆପଣମାନେ କରୁଥିବେ, ମୁଁ ମଧ୍ୟ କରୁଛି, ଆମ ଘରେ ମଧ୍ୟ ହେଉଛି। ଏହା ଆମ ଓଡ଼ିଶାର ଗୋଟିଏ ଅତି ଉତ୍ତମ ପରମ୍ପରା। ଏହା କେଉଁ କାଳରୁ କରାଯାଇଅଛି। ଆଚ୍ଛା, ବର୍ତ୍ତମାନ କିନ୍ତୁ ଆଜିର ଯେଉଁ କଥା ବିଷୟବସ୍ତୁ ମୁଁ ଆପଣମାନଙ୍କ ପାଖରେ ରଖୁଅଛି, ତାହା ଟିକେ ଚିନ୍ତା କରିବାର ବିଷୟ, ବୁଝିବାର ବିଷୟ। କାରଣ ଏବେ ଯେଉଁ ଗୁରୁବାର ଗୁଡ଼ିକ ମା ମହାଲକ୍ଷ୍ମୀ ପାଇଁ କରାଯାଉଛି, ସେଥିରେ ସମସ୍ତେ ତ ମା ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ଏବଂ ସେଥିରେ ନାରାୟଣ ଟିକେ ଆଜି ଆଶ୍ଚର୍ଯ୍ୟକୃତ ହେଉଛନ୍ତି। ମା ମହାଲକ୍ଷ୍ମୀଙ୍କ ପୂଜାରେ ଏତେ ବଡ଼ ଦିନ, ମା ମହାଲକ୍ଷ୍ମୀଙ୍କର ପୂଜା, କିନ୍ତୁ ସ୍ୱୟଂ ନାରାୟଣ ଆଜି ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି। ଥରେ ଏଇ କଳିଯୁଗରେ ଏବେକାର ଯେଉଁ ପୂଜା ଚାଲିଛି, ନାରାୟଣ ଥରେ ଆଶ୍ଚର୍ଯ୍ୟ ହୋଇ ମା ମହାଲକ୍ଷ୍ମୀଙ୍କୁ ପଚାରିଲେ, ତୁମେ ଆଜିକାଲି ଆଗ ଭଳିଆ ଆଉ ଅଧିକା ସମୟ ତୁମ ଭକ୍ତମାନଙ୍କ ପାଇଁ ଦେଉନାହ କାହିଁକି? ପ୍ରାୟ ମନ୍ଦିରରେ ରହିଯାଉଛ, ବେଶୀ ଯିବାକୁ ତୁମକୁ ମୁଁ ଦେଖୁନାହିଁ। ମହାଲକ୍ଷ୍ମୀ ଟିକେ ହସିକି କହିଲେ, ହେ ପ୍ରିୟେ, ତୁମେ ତ ଅନ୍ତର୍ଯାମୀ, ତୁମେ ତ ସବୁ ବିଷୟ ଜାଣ, ତେଣୁ ଏହା ତ ତୁମ ପାଇଁକି ଅଛପା ନୁହଁ। ତଥାପି ମୁଁ ମୋ ଅନୁଭୂତି ଆଜିକାର ଆପଣଙ୍କୁ କହୁଛି। କଥା ହେଲା, ଯୁଗ ଥିଲା ଯେଉଁ ସମୟରେ ମୋତେ ଯେଉଁ ପୂଜା କରୁଥିଲେ, ଆରାଧନା କରୁଥିଲେ, ଡାକୁଥିଲେ, ତାହା ଭିନ୍ନ ପ୍ରକାରର ଥିଲା। ମୋତେ ସମସ୍ତେ ଜାଣନ୍ତି ଧନଧାନ୍ୟର ଦେବୀ। ମୁଁ ସନ୍ତୁଷ୍ଟ ହେଲେ କାହା ଘରେ ଅଭାବ ଅସୁବିଧା କୌଣସି ପ୍ରକାରର ରହିନଥାଏ। କିନ୍ତୁ ସେତେବେଳେ ମୋର ପୂଜା କରୁଥିବା ଲୋକମାନେ, ବିଶେଷତଃ ମହିଳାମାନେ, ସେମାନେ କ'ଣ ମାଗୁଥିଲେ? ଘରର ସୁଖ ଶାନ୍ତି ମାଗୁଥିଲେ ଏବଂ ଧନଧାନ୍ୟ କିପରି ପରିପୂର୍ଣ୍ଣ ରହୁ ତାହା ମାଗୁଥିଲେ। କିନ୍ତୁ ଆଜିକାଲି କ'ଣ ମଗାଯାଉଛି? ସମସ୍ତେ ପ୍ରାୟତଃ ଟଙ୍କା ପଇସା, ଘରଦ୍ୱାର, ଗାଡ଼ି ମଟର ଏସବୁ ମୋତେ ପୂଜା କରିବା ସହିତ ମାଗିଥାନ୍ତି। କିନ୍ତୁ ହେ ପ୍ରଭୁ, ଆପଣମାନେ ତ ଭଲକରି ଜାଣିଛନ୍ତି, ଆଜିକାଲିର ଟଙ୍କା ପଇସା, ଘରଦ୍ୱାର, ଗାଡ଼ି ମଟର ଏ ତ ମୋ ସମୟରେ ନଥିଲା ନା, ଏହାକୁ ଏହି ଲୋକମାନେ ହିଁ କରୁଛନ୍ତି, ତାଙ୍କର ଇଚ୍ଛାରେ ଏହା ହିଁ ଚାଲିଛି। ଏଥିରେ ମୋର କରିବାର କ'ଣ ଅଛି? ସେମାନେ ମୋତେ ମାଗୁଛନ୍ତି ସତ, କିନ୍ତୁ ଏହା ମୋର ତ ନୁହଁ ନା, ଏହା ସେଇ ଲୋକମାନଙ୍କର। ତେଣୁ ମୋତେ ଏତେ ସମୟ ଆଉ ଯିବାକୁ ପଡ଼ୁନାହିଁ। ମୁଁ ଯେତେବେଳେ ଶୁଣୁଛି ଏସବୁ ଜିନିଷ ସମସ୍ତ ଭକ୍ତମାନେ ମୋତେ ପୂଜା କରି ମାଗୁଛନ୍ତି, ତେଣୁ ମୁଁ ଯେଉଁଟା ନ ଦେଇପାରିବି, ମୁଁ କାହିଁକି ମୋ ସମୟ ସେମାନଙ୍କ ପାଇଁ ବର୍ବାଦ କରିବି? ଏହା ସେମାନଙ୍କର ନିଜସ୍ୱ। ଗାଡ଼ି ମଟର ସେମାନେ ତିଆରି କରୁଛନ୍ତି, ଟଙ୍କା ପଇସା ସେମାନେ ତିଆରି କରୁଛନ୍ତି, ଘର ଦ୍ୱାର ସେମାନେ ତିଆରି କରୁଛନ୍ତି। ତାରି ମଧ୍ୟରେ ସେମାନେ ରହି ଯଦି ସୁଖ ଶାନ୍ତି ପାଉନାହାନ୍ତି, ତେବେ ମୁଁ ବା କ'ଣ କରିପାରିବି? ତେଣୁ ମୋର ଯିବା ବି କ'ଣ ଦରକାର? ତେଣୁ ମୁଁ ଆଜିକାଲି ଭକ୍ତମାନଙ୍କ କଥା ଶୁଣୁଛି, ପୂଜାବିଧି ଦେଖୁଛି, କିନ୍ତୁ ଏହି ମନ୍ଦିର ରହିବା ପାଇଁ ଶ୍ରେୟ ମନେ କରୁଅଛି। କାରଣ ଆଗ ଭଳି ଲୋକମାନଙ୍କର ଆଉ ଇଚ୍ଛା ଶକ୍ତି ନାହିଁ। ତେଣୁ ହେ ମୋର ପ୍ରଭୁ, ଆପଣମାନେ ତ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ ମୋର ଆଜିକାଲି ଏତେ ଯିବା ଆସିବା କାହିଁକି ନାହିଁ। ହେ ମୋର ବନ୍ଧୁମାନେ, ବିଷୟଟି ଏତିକିରେ ରଖୁଛି। ଏହା ମୋର ନିଜସ୍ୱ, ମୁଁ ଅନୁଭବ କରୁଥିବାରୁ ତାହା ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିଲି। ଆଜିକାଲି କ'ଣ ଏହା ହେଉନାହିଁ କି? ଆପଣମାନେ ବିଚାର କରିବେ, ଚିନ୍ତା କରିବେ। ଏବଂ ଯଦି ବିଷୟଟି ଭଲ ଲାଗୁଥିଲା, ପୁଣି ଆଉ ଥରେ କହୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ରହିଲି ବନ୍ଧୁ, ଶୁଭ ଦିନ। ମାଆଙ୍କର କରୁଣା କୌଣସି ନା କୌଣସି ପ୍ରକାରରେ ପ୍ରାପ୍ତ କରିବାକୁ ଆମେ ଚେଷ୍ଟା କରିବା ଏବଂ ମା ମହାଲକ୍ଷ୍ମୀ କିପରି ଖୁସି ରହିବେ ତା ପାଇଁ ମଧ୍ୟ ଆମେ କିଛି ନା କିଛି ପୂଜାବିଧି ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟରେ କରିବା। ରହିଲି ବନ୍ଧୁ, ଶୁଭ ଦିନ, ନମସ୍କାର।